ନମସ୍କାର, ନ୍ୟୁଜ୍ 27 ଓଡ଼ିଶାରୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ସ୍ୱପ୍ନା। ଦେଖନ୍ତୁ ଯାଜପୁର ଜିଲ୍ଲା ଧର୍ମଶାଳା ବ୍ଲକ ଖବର। ସରକାର ଦିବ୍ୟାଙ୍ଗମାନଙ୍କୁ ସରକାରୀ ଯୋଜନା ସାମିଲ କରିବା ପାଇଁ ବିଭିନ୍ନ ବ୍ୟବସ୍ଥା କରିଛନ୍ତି, ମାତ୍ର ପ୍ରଚାର ଓ ପ୍ରସାର ଅଭାବରୁ ଦିବ୍ୟାଙ୍ଗମାନଙ୍କୁ ଏସବୁ ସୁବିଧା ସୁଯୋଗ ମିଳିପାରୁନାହିଁ। ଏଭଳି ଏକ ଚିତ୍ର ଦେଖିବାକୁ ମିଳିଛି ଧର୍ମଶାଳା ବ୍ଲକ କଣ୍ଟିଗଡ଼ିଆ ପଞ୍ଚାୟତର ପିପଳଢିଅ ଗ୍ରାମର ଦଳିତ ସାହିର ଏକ ଗରିବ ପରିବାରର ଦୃଷ୍ଟିବାଧିତା ଦିବ୍ୟାଙ୍ଗ କନ୍ୟା ଅବହେଳିତ ଘଟଣା ଲୋକଲୋଚନକୁ ଆସିବା ପରେ ଖୁବ୍ ଚର୍ଚ୍ଚାର ବିଷୟ ହୋଇଛି। ସୂଚନା ଅନୁଯାୟୀ, ଏହି ଗ୍ରାମର ପ୍ରଫୁଲ୍ଲ ମଲ୍ଲିକଙ୍କ ଦିବ୍ୟାଙ୍ଗ କନ୍ୟା 100% ଦିବ୍ୟାଙ୍ଗତା ହୋଇଥିଲେ ମଧ୍ୟ ବ୍ଲକ ପ୍ରଶାସନ ପକ୍ଷରୁ କୌଣସି ସୁବିଧା ସୁଯୋଗ ଏଯାଏଁ ମିଳିନାହିଁ। ତେଣୁ ଏ ଖବର ମିଳିବା ପରେ ଅଂଶୁମାନ ମେମୋରିଆଲ ଟ୍ରଷ୍ଟର ସମ୍ପାଦକ ତଥା ସ୍ଥାନୀୟ ସାମାଜିକ କର୍ମୀ ହିମାଂଶୁ ଶେଖର ସାହୁ ଉକ୍ତ ପରିବାର ପାଖରେ ପହଞ୍ଚି ଭଲମନ୍ଦ ପଚାରି ବୁଝିଥିଲେ ଓ ପରିବାରର ସ୍ଥିତି ଦୁର୍ବଳ ହୋଇଥିବାରୁ ସଙ୍ଗେ ସଙ୍ଗେ ଆର୍ଥିକ ସହାୟତା ପ୍ରଦାନ କରିବା ସହ ପ୍ରଶାସନ ପକ୍ଷରୁ ମିଳୁଥିବା ଦିବ୍ୟାଙ୍ଗ ଭତ୍ତା, ବାଣୀଶ୍ରୀ ଭତ୍ତା ଓ ଅଙ୍ଗନବାଡ଼ିରୁ ମିଳୁଥିବା ସମସ୍ତ ସହାୟତା ଯୋଗାଇ ଦେବା ପାଇଁ ପ୍ରତିଶ୍ରୁତି ଦେଇଥିଲେ। ଯାଜପୁର ଜିଲ୍ଲା ପ୍ରତିନିଧି ଗଣେଶ୍ୱର ପଣ୍ଡାଙ୍କ ରିପୋର୍ଟ, ନ୍ୟୁଜ୍ 27 ଓଡ଼ିଶା।